Industry Academy Interact Conclave NITTTR Kolkata, ଯାହାର କି ଏକ୍ସଟେନସନ୍ ସେଣ୍ଟର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜରେ ଅଛି। ଆଉ ଏଇଟା ହେଉଛି ନାଇଟର କୋଲକାତା ଏକ୍ସଟେନସନ୍ ସେଣ୍ଟର ଓ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯେଉଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ, ତା ସହିତ ମିଳିତ ଉଦ୍ୟମରେ ଏଇଟା କରାହେଉଛି, ଯାହାଦ୍ୱାରା କି ଆମର ଯେଉଁ NEP 2020ରେ କୋର୍ସ କରିକୁଲମ୍ ଆସିଛି, ତାକୁ କେମିତି ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେବ ଆଉ ଇଣ୍ଡଷ୍ଟ୍ରିଙ୍କର ଯାହା ଦରକାର ତାକୁ କେମିତି ମାନେ ଆମର ପିଲାମାନଙ୍କ ପାଖରେ ଆସିପାରିବ, ଯେଉଁ ଗୁଣ ଗୁଡ଼ିକ ଦରକାର, ସେଥିପାଇଁ ଏ ଗୋଟେ ବ୍ୟବସ୍ଥା କରାହେଉଛି।
It was all about the skill development for the youth employment. तो कैसे लेबर मार्केट चेंज हो रहे हैं, कैसे इंडस्ट्री 4.0 आ रहा है, कैसे स्किल रिक्वायरमेंट्स चेंज हो रहे हैं, and how can we equip the youngsters, the budding professionals from being competent enough to take care of the nation's development, to take care of the society's development. इसके लिए बहुत सारी स्किल्स की बात हुई, बहुत सारे एमिनेंट पैनलिस्ट थे, मैं भी उसमें से एक था। और अच्छा ये लगा कि ये बडिंग प्रोफेशनल्स हैं, कल के हमारे देश के जो भविष्य हैं यही हैं।
So it was a nice outcome from this activity. I say thanks to our NITTTR and also Government Polytechnic for providing this opportunity to me.
India is blessed to be the youngest country. That means ଆମର ୟଙ୍ଗ ପପୁଲେସନ୍ ବହୁତ ବେଶୀ ପୃଥିବୀରେ। ଆଗାମୀ 5 ବର୍ଷ ଭିତରେ ପ୍ରତ୍ୟେକ ଭାରତୀୟ ପୃଥିବୀ ସାରା ସବୁ ଜାଗାରେ ଯାଇକି ସ୍କିଲ୍ରେ କାମ କରିବେ। ସେଥିପାଇଁ ଆମକୁ ବର୍ତ୍ତମାନ ଏଇଟା ଟିକେ ବହୁତ ସିରିୟସଲି ନେବାର ଅଛି, ଯେଉଁଟାକି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନେଇଛନ୍ତି। ଆଉ ଆମକୁ ପିଲାମାନଙ୍କୁ ସେଇଭଳିଆ ସ୍କିଲ୍ କରିବାର ଅଛି, ଯେମିତିକି ସେମାନେ ଯାଇକି ପୃଥିବୀର ଯେକୌଣସି ଜାଗାରେ କାମ କରିପାରିବେ।
ଏଥିରେ ବହୁତ ଗୁଡ଼ାଏ ବୈଷୟିକ ଶିକ୍ଷା ପାଇଥିବା ଛାତ୍ର ଏବଂ କିଛି ଅଧ୍ୟାପକ ମାନେ ଆସିଥିଲେ, ଇଣ୍ଡଷ୍ଟ୍ରି ଏକ୍ସପର୍ଟ ଏବଂ ଏକାଡେମିକ୍ସର ଲୋକମାନେ ବି ଆସିଥିଲେ। ବହୁତ ବିଷୟରେ ଚର୍ଚ୍ଚା ହେଲା, କେମିତି ପିଲାଙ୍କ ଭିତରେ ସ୍କିଲ୍ ବା କୌଶଳ ଡେଭଲପ୍ ହେବ, ଯାହାଫଳରେ ସେମାନେ ସମସ୍ତେ ଚାକିରି ପାଇପାରିବେ। ସେଇଥିପାଇଁ ବହୁତ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେଲା। ଏଥିରେ ସବୁ ଛାତ୍ର ଏବଂ ଅନ୍ୟ ପାର୍ଟିସିପେଣ୍ଟ ମାନେ ବହୁତ ଆକ୍ଟିଭଲି ମିଶିଲେ।